ଜୟ ଭୋଲେ, ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ହେ ମା ଶିବ, ସକାଳ ବେଲେ ସବକେ ଛନେ ଛନେ ଦେବ।
ହ୍ୟାଲୋ ବଉଲ, ଏ ଆମ ପଛପଟେ କିଏ? ଏ ବଉଲ, ଆମ ପଛପଟେ କିଏ ଜଣେ ଡାକୁଛନ୍ତି ଲୋ। ଏ ଚାଲ ଆମେ ଦେଖିବା ଲୋ।
ଜୟ ଭୋଳାନାଥ।
ଆସ ଗୋ, ଦେଖବ ଆମକେ।
ବାବା, ଆପଣ କିଏ? ଆମେ ତ ଆପଣଙ୍କୁ କେବେ ଦେଖିନୁ।
ଆମ୍ଭେ ଅଟୁ ତ୍ରିକାଳଦର୍ଶୀ ବାବା, ଆସିଅଛୁ ଶ୍ରୀକ୍ଷେତ୍ର ଧାମରୁ କନ୍ୟା, କିଛି ଭୋଜନାର୍ଥୀ ଭୋଜନ ଦେଲେ ଚାଲିଯିବ କନ୍ୟା।
ଆମର ଭୁଲ ହେଇଯାଇଛି ବାବା। ହଇଲୋ ଏ ସାଙ୍ଗମାନେ, ଚାଲ ଆମେ ବାବାଙ୍କୁ ଦର୍ଶନ କରିବା ଲୋ।
ହଁ ଲୋ ଅପା। ଯିବା ଲୋ ଅପା।
ଏ ଆସ ଗୋ, ଏ ମା ପର।
ଆସ ଆସ କନ୍ୟା ଆସ।
ଏ ମା ପର ପର ଗୋ, ଏ ପର ଗୋ, ଏ ମା।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସର୍ବ ମନସ୍କାମନା ପୂର୍ଣ୍ଣ ହବ। ଉଠ ଉଠ କନ୍ୟା ଉଠ।
6 ମାସେ ସାତ ସାତଟା ପିଲା ପକାବ। ଏ ମା ଉଠ। ମା ମାନେ ତ କଣ କହୁଛନ୍ ବୁଆ।
ବାବା, ଆପଣ ତ ହଉଛନ୍ତି ତ୍ରିକାଳଦର୍ଶୀ, ଆପଣ କଣ ମୋ ଭବିଷ୍ୟତ ବିଷୟରେ କିଛି କହିପାରିବେ?
ଆମେ ବାବା ନା।
ହଁ କନ୍ୟା, ତମ ମୁଖ ଦେଖି ଆମେ ଗୋଟି ଗୋଟି ସତ୍ୟ କଥାଟା ପ୍ରକାଶ କରିବୁ।
ସବୁ କଥା।
ତମକୁ ଦେଖିଲା ପରେ ଲାଗୁଛ ନା ତମେ ଗୋଟେ ଶାନ୍ତ ଶିଷ୍ଟ ନମ୍ର ଝିଅ। ଏଇ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଥିଲ ନା?
ହଁ ବାବା।
କନ୍ୟା, ଗୃହେ ପଡ଼ି ରହିଅଛନ୍ତି ତମ ମା ରୁଗ୍ଣ ଅବସ୍ଥାରେ। ସେଇ ମାଙ୍କ ମଙ୍ଗଳ କାମନା କରିବା ପାଇଁ ଏଇ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଥିଲ ନା?
ହଁ ବାବା।
ରେ କନ୍ୟା,
ବାବା,
ସେମିତି ପୂଜାର୍ଚ୍ଚନା କରିଦେଲେ ତମ ମାଟା ଭଲ ହେବନି।
ଆଉ କେମିତି ପୂଜାର୍ଚ୍ଚନା କଲେ ମୋ ମା ଭଲ?
ତମ ମା ଯଦି ଭଲ ହେବାକୁ ଚାହୁଁଛ ତାହେଲେ ସାଧନା କରିବାକୁ ପଡ଼ିବ।
ସାଧନା କରିବା ପାଇଁ ପଡ଼ିବ?
ହଁ କନ୍ୟା, ଆଉ ସାଧନା କରିବାକୁ ହେଲେ ଏଇ ମାଙ୍କ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। କେହି ନଥିବେ, କେବଳ ତମେ ଆଉ ମୁଁ। ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କୁ ସାଧନା କରିବାକୁ ପଡ଼ିବ।
ବାବା, ମୋ ସହିତ ମୋ ସଖୀମାନେ କଣ ମନ୍ଦିର ଭିତରକୁ ଯାଇପାରିବେନି?
ଅସମ୍ଭବ କନ୍ୟା। ମାଙ୍କ ପୂଜାର୍ଚ୍ଚନାରେ ଯଦି କିଛି ବାଧା ପ୍ରାପ୍ତ ହୁଏ ତାହେଲେ କନ୍ୟା, ତମ ମାଟା ସେମିତି ରୁଗ୍ଣ ଅବସ୍ଥାରେ ମରିଯିବ।
ନା ବାବା ନା, ମୋ ମା ପାଇଁ ମୁଁ ସବୁ କିଛି କରିବି। ମୁଁ ମୋ ସଖୀଙ୍କୁ କହିବି, ମୋ ସଖୀମାନେ ମନ୍ଦିର ବାହାରେ ଥିବେ, ମୁଁ ଆପଣଙ୍କ ସହିତ ମନ୍ଦିର ଭିତରକୁ ଯିବି।
ଠିକ ଅଛି କନ୍ୟା, ଶୀଘ୍ର କର।
ହଇଲୋ ଏଇ ବଉଲମାନେ, ଏ ସଙ୍ଗାତି, ତମେ ଏଇ ମନ୍ଦିର ବାହାରେ ଥାଅ ଲୋ, ମୁଁ ବାବାଙ୍କ ସହିତ ମନ୍ଦିର ଭିତରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବି ଲୋ।
ହଁ ଲୋ ଅପା। ହଁ ଲୋ। ନା ଲୋ ଅପା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବୁନି ଲୋ ଅପା, ଆମକୁ ବେଶୀ ଡର ଲାଗୁଛି।
ଏ ବଉଲ, ମତେ ବି ନା ତମକୁ ନେବା ପାଇଁ ଇଚ୍ଛା ହଉଛି, ହେଲେ ମୋ ମା ପାଇଁ ମୁଁ ଏକୁଟିଆ ମନ୍ଦିର ଭିତରକୁ ଯିବି ଲୋ।
ହଁ ଲୋ। ଠିକ ଅଛି ଲୋ ଅପା, ଯାଉଛୁ ଲୋ।
ଠିକ ଅଛି ଲୋ ବଉଲ।
ଆସ ମା, ଆମ ନାକ ବାବା ଅଛନ୍ତି, ଆପଣଙ୍କ ଭଲ ମନ୍ଦ ବୁଝିବେ।
ଆସ ଆସ, ଜଣା ଥିଲା ମୁଇଁ ଅଛୁ ନା ଗୋ, ଆସ।
ଆସ କନ୍ୟା ଆସ।
ପୂଜାର୍ଚ୍ଚନା କାର୍ଯ୍ୟକ୍ରମଟା ଉପନୀତ ହେଇସାରିଛି। ମାଙ୍କ ହେବ ଆଳତି। ବାଜୁ ଘଣ୍ଟ, ବାଜୁ ଶଙ୍ଖ, ହୁଳହୁଳି ନାଦରେ କମ୍ପି ଉଠୁ ବ୍ରହ୍ମାଣ୍ଡ। ମାଙ୍କ ହେବ ଆଳତି। ଜୟ ମା। ଉଠ କନ୍ୟା।
ବାବା, ଏଥର ମୋ ମାଟା ଭଲ ହେଇଯିବ ନା?
ନିଶ୍ଚିନ୍ତରେ ରୁହ କନ୍ୟା। ମାଙ୍କ ପୂଜାର୍ଚ୍ଚନା ଯେତେବେଳେ ସୁରୁଖୁରୁ ଭାବରେ ସମାପନ ହେଇଛି, ଗୃହେ ଯାଉ ଯାଉ ନା ତମ ମା ସୁସ୍ଥ ହେଇସାରିଥିବେ।
ହଁ, ଆପଣ ସତ କହୁଛନ୍ତି ବାବା?
ହେଲେ କନ୍ୟା, ଏତେ ବଡ଼ ସାଧନା କଲି, ଏତେ ବଡ଼ ପୂଜାର୍ଚ୍ଚନା କଲି, ଏ ବାବାକୁ କିଛି ଦକ୍ଷିଣା ଦେବନି କନ୍ୟା?
ବାବା, ବାବା, ମୁଁ ତ ହଉଛି ଗୋଟିଏ ଗରିବ ଝିଅ, ମୋ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ।
ବହୁତ କିଛି ଅଛି କନ୍ୟା, ତମେ ଦେବାକୁ ଚାହୁଁନ।
ବାବା, ମୁଁ ଆପଣଙ୍କୁ ପ୍ରଣାମ କରୁଛି ବାବା, ଏଇଟା ହିଁ ମୋର ଦକ୍ଷିଣା ସ୍ୱରୂପ ଭାବି ନିଅନ୍ତୁ ବାବା।
ତାମାନେ ଦକ୍ଷିଣା, ତାମାନେ ତମର ସେଇ ପ୍ରଣାମକୁ ମୁଁ ଦକ୍ଷିଣା ସଦୃଶ ଗ୍ରହଣ କରିନେବି କନ୍ୟା। ଉଠ, ପ୍ରଣାମ କର କନ୍ୟା। ଜାଣିଛ କନ୍ୟା, ଗାଁକୁ ଆସିଥିଲି ଝିଅମାନଙ୍କୁ ନେଇ ସହରରେ ବ୍ୟବସାୟ କରିବା ପାଇଁ, ଆଉ ମୁଁ ହଉଛି ସେଇ ସହରିଆ ବାଘ। ଆସ ଆସ, ଏଇ ନୀରବ ନିସ୍ତବ୍ଧ ଜାଗାରେ ମୋ ମନଟାକୁ ଶାନ୍ତ କରିଦିଅ। ସମରେଶ ପଟ୍ଟନାୟକ।
କଳଙ୍କର କଳା ଦାଗ ଆଉ କି ଲିଭିବ? ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ? ମଣିଷଟେ ଅମଣିଷ ସାଜିଲା କେମିତି? ନିରୀହର ସବୁ ଦୁଃଖ ଦେଖୁଛ କେମିତି? ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁ